ମାତ୍ର 3 ମିନିଟ୍ରେ ତିନି ପ୍ରକାର ଆଇଟମ୍, ପୁଣି ବିନା ପିଆଜ ରସୁଣରେ, ପୂଜା ବ୍ରତ ପାଇଁ ବହୁତ ବଢ଼ିଆ। ଏଠି କ'ଣ କରିବେ? 2 କପ୍ ଅରୁଆ ଚାଉଳ ନେବେ, ଅଧା କପ୍ ମୁଗ ଡାଲି ନେବେ, ନଡ଼ିଆ କୋରା ଆମର ଅଧା କପ୍ ନେବେ, ତେଜପତ୍ର 2ଟା, ଦେଶୀ ଘିଅ 2 ଚାମଚ ଆଉ ରିଫାଇନ୍ ତେଲ 2 ଚାମଚ। ଚାଉଳକୁ ଆଉ ମୁଗ ଡାଲିକି ଭଲ ଭାବରେ ଧୋଇ ନେବେ। ଧୋଇଗଲା ପୁରା ଭଲ ଭାବରେ ପାଣି ନିଗାଡ଼ି ଦେବେ। ଏପଟରେ ହାଣ୍ଡିରେ ଦେଶୀ ଘିଅ ଆଉ ରିଫାଇନ୍ ତେଲ ମିଶାଇ କରି ପକାଇବେ, ଗୋଟା ଜିରା ଫୁଟେଇବେ, ତେଜପତ୍ର ପକାଇବେ, ମୁଗ ଡାଲି ଆଉ ଅରୁଆ ଚାଉଳକୁ ସେଥିରେ ପକାଇ ଟିକେ ଭାଜି ନେବେ। ଭାଜି ହେଲା ପରେ ଏଠି ଲୁଣ ଆଉ ହଳଦୀ ପକାଇବେ ଆଉ ପାଣି ଯେତିକି ଦେବେ ତା ଡବଲ୍ ଦେବେ। ମୁଗ ଡାଲି ଯଦି ଅଧା କପ୍ ଦେଉଛନ୍ତି, ପାଣି 1 କପ୍ ଦେବେ। ଚାଉଳ 2 କପ୍ ହେଲେ 4 କପ୍ ପାଣି ଦେଇକି ଗୋଳେଇ ଦେବେ ଭଲ ଭାବରେ। ତାପରେ ଢାଙ୍କଣ ଢାକି ତାକୁ ପୁରା କମ୍ ଆଞ୍ଚରେ ସିଝିବ, ସିଝେଇ ଦେବେ। ଏପଟରେ ପୋଟଳକୁ କାଟିଦେବେ। କାଟିଦେଲା ପରେ କଢ଼େଇରେ ତେଲ ଦେଇଦେବେ, ଗୋଟା ଜିରା ଛୁଙ୍କ ଦେବେ, କଞ୍ଚା ଲଙ୍କା ଦେବେ। ତାପରେ ପୋଟଳକୁ ଦେଇକି ଟିକେ ଭାଜି ନେବେ। ଭାଜି ଗଲା ପରେ ଟିକେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଚଲେଇ ନେବେ। ଚଲେଇ ନେଲା ପରେ ତାପରେ ଢାଙ୍କଣ ଦେଇକି ଟିକେ ସିଝିଗଲା ପରେ ଏପଟରେ ହାଣ୍ଡିରେ ଦେଖିବେ, ଆମର ଖିଚଡ଼ିଟା କି କାନିକା ଭଲ ଭାବରେ ହେଇଥିବ, ଅଧା ହେଇଥିବ। ସେଥିରେ ଚିନି ଆଉ ନଡ଼ିଆ କୋରା ପକାଇକି ଚଲେଇକି ପୁଣି ଥରେ ତାକୁ ଢାଙ୍କିଦେବେ। 5-10 ମିନିଟ୍ ଭିତରେ ସେ କମ୍ ଆଞ୍ଚରେ ହେବ। ଏପଟରେ ପୋଟଳରେ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆମର ପକାଇକି ଟିକେ ଭାଜି ନେବେ। ଗରମ ମସଲା ବି ପକାଇବେ। ଏପଟରେ ହାଣ୍ଡିରେ ଆମର ଅଟୋମେଟିକ୍ କାନିକା ବି ହେଇଯାଇଛି। ଆମେ ସେଥିରେ କ'ଣ କରିବେ? ଗୋଟେ ଜାଗାରେ ଦେଶୀ ଘିଅ ନେଇକି ଗୋଟା ଜିରା, କିସମିସ୍ ଫୁଟେଇକି, ଫୁଟିଗଲା ପରେ ତାକୁ କାନିକା ଉପରେ ଢାଳିଦେବେ। କାନିକାକୁ ଭଲ ଭାବରେ ଗୋଳେଇ ନେବେ। ପୋଟଳ ଏପଟରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଏପଟରେ କ'ଣ କରିବେ? ଗୋଟେ ପ୍ରେସରରେ କାବୁଲି ଚଣା ଲୁଣ, ହଳଦୀ, ପାଣି ଦେଇକି ଟିକେ ହୁଇସିଲ୍ 5ଟା ହେଇଯିବ। ହୁଇସିଲ୍ ହେଲା ପରେ ତାକୁ କାଢ଼ି ନେବେ। ଏପଟରେ ଆମର ପୋଟଳ ହେଇଗଲାଣି, ତାକୁ କାଢ଼ି ନେବେ। ଥରେ ବନେଇ ଦେଖନ୍ତୁ ବିନା ପିଆଜ ରସୁଣରେ ଏଇ ରେସିପିଟା, ଆଉ ପୂଜା ପାଇଁ ବହୁତ ବଢ଼ିଆ। ଏପଟରେ କଢ଼େଇରେ ତେଲ ଦେଇ ଗୋଟା ଜିରା ଦେବେ, ଅଦା ଛେଚା, ଟମାଟର କଟା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ ପକାଇକି ଟିକେ ଭାଜି ନେବେ। ଆଉ ଟମାଟର ଭଲ ଭାବରେ ହେଇଗଲା ପରେ ଟିକେ ଟିକେ ପାଣି ଦେଇକି ଟିକେ ଭଲ ଭାବରେ ଭାଜି ନେବେ। ଏଇଟା ହେଇଗଲା ପରେ ଏପଟରେ ଆମର କ'ଣ କରିବେ? କାବୁଲି ଚଣା ସିଝାକୁ ପକାଇଦେବେ। ଉପରୁ ପାଣି ଟିକେ ଦେଇକି ପୁରା ଚଣା ମସଲା ପରି ଶୁଖା ଶୁଖା କରିବେ। କରିକି ଆଉ ପରଷିକି ଖାଆନ୍ତୁ। ଆଉ ବହୁତ ଜଲ୍ଦି ବି ହେବ। ଭଜା ସହିତ ଖିଚୁଡ଼ି, ଯେଉଁଟାକି ଆମର ଓଡ଼ିଆରେ କାନିକା କହନ୍ତି, କାବୁଲି ଚଣା ତରକାରୀ ପୂଜା ପାଇଁ ଆଉ ବ୍ରତ ପାଇଁ ବିନା ପିଆଜ ରସୁଣର ବହୁତ।